ନମସ୍କାର ସମସ୍ତଙ୍କୁ, welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ସାରା ଭଲରେ ଥିବେ। ଭଗବାନ ଦୟାରେ ମୁଁ ବହୁତ ଭଲରେ ଅଛି। ବେଳେବେଳେ କ'ଣ ହୁଏ ନା, ଗୋଟେ ସମ୍ପର୍କ ଭିତରେ ଆମେ ଗୋଟେ କାହା ଉପରେ ଭରସା କରିଥାନ୍ତି, ସେ ଆମ ଭରସା ବିଶ୍ୱାସ ଭାଙ୍ଗିଦିଏ, ସେତେବେଳେ ଆମକୁ ବହୁତ ସାରା କଷ୍ଟ ହୁଏ। ଆଜିର କଣ୍ଟେଣ୍ଟ ହେଉଛି, ଯଦି ଆମେ ଗୋଟେ କାହା ଉପରେ ଭରସା କରିଛନ୍ତି, ସେ ଆମ ଭରସା ବିଶ୍ୱାସକୁ ଭାଙ୍ଗି ଦେଉଛି, ଆମେ ସେ ଜାଗାରେ କ'ଣ କରିବା ଦରକାର? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସତରେ ସାଙ୍ଗମାନେ, ଯାହା ଉପରେ ଗୋଟେ ମଣିଷ ଭରସା କରିଥାଏ, କୌଣସି ଗୋଟେ ପଦେ କଥା କହିଥାଏ, ଯେତେବେଳେ ସେ ସେ କଥାକୁ ଅନ୍ୟ କାହା ଆଗରେ ସେୟାର କରିଦିଏ, କାହାକୁ ଗୋଟେ କହିଦିଏ, ସେତେବେଳେ ବହୁତ କଷ୍ଟ ହୁଏ, ଆଘାତ ହୁଏ। ଯାହାର ଗୋଟେ ଥର ଭରସା ଭାଙ୍ଗିଛି, ସେ କେବଳ ଏ ଆଘାତର ମୂଲ୍ୟ ହିଁ ବୁଝିଥିବ। ଗୋଟେ ଭରସା ଭାଙ୍ଗିଲେ କେତେ ଯେ କଷ୍ଟ ହୁଏ, କେବଳ ସେ ହିଁ ବୁଝିପାରିବ, ବାକି ଆଉ କେହି ବି ବୁଝିପାରିବେନି। ଗୋଟେ ଥର ଯାହାର ଭରସା ଭାଙ୍ଗିଥିବ। ଯଦି ଆମେ ଗୋଟେ କାହାକୁ ଲଭ୍ କରୁଛେ, ବେଳେବେଳେ ଲଭ୍ ସମ୍ପର୍କ ଏଇଟା ବହୁତ ଦେଖିବାକୁ ମିଳେ। ଆମେ ଗୋଟେ କାହାକୁ ଲଭ୍ କରୁଛେ, ବହୁତ ସାରା ଭରସା ବିଶ୍ୱାସ ଅଛି ତାପରେ ସେ ଆମକୁ କେବେ ଧୋକା ଦେବନି କି ସେ ଆମ ସହିତ କେବେ ଚିଟ୍ ବି କରିବନି। ବଟ୍ ସେ କ'ଣ କରୁଛି ନା, ଆମ ସହିତ ଚିଟ୍ କରୁଛି, ଆମକୁ ଧୋକା ଦେଉଛି। ସେଇଟା ଆମେ ଜାଣିସାରିଲା ପରେ ତାକୁ ଯେତେବେଳେ ପଚାରିଲା, ସେ ସତ କହୁଛି ଆଉ ମାନିଲା ବି, ସେ ଜାଗାରେ ଆମକୁ କ'ଣ କରିବା ଦରକାର? ତା ଭିତରେ ଲଭ୍ ରିଲେସନସିପ୍ ରହିବା ଦରକାର ନା ନାହିଁ? ବହୁତ ସାରା ପିଲାଙ୍କର ଏଇଟା ଡାଉଟ୍। ଯଦି ଗୋଟେ ପିଲା ଆମ ଗୋଟେ ଥର ଭରସା ଭାଙ୍ଗି ଦେଉଛି, ଆମେ ତା ଭିତରେ ଲଭ୍ ରିଲେସନସିପ୍ ରହିବା ଦରକାର ନା ତାଠୁ ବ୍ରେକଅପ୍ କରିଦେବା ଦରକାର? ଏଇ ଜାଗାରେ ବହୁତ ପିଲା ଭୁଲ କରନ୍ତି। ଗୋଟେ ଭୁଲ ପାଇଁକା ନା ସେ ଲଭ୍ରେ ବ୍ରେକଅପ୍ କରିଦିଅନ୍ତି। କେବେ ବି ଏମିତି କରନ୍ତୁ ନାହିଁ, କାରଣ ମଣିଷ ମାତ୍ରକେ ଭୁଲ। ପ୍ରତ୍ୟେକଟି ମଣିଷ ତା ଜୀବନରେ କିଛି ନା କିଛି ଭୁଲ କରେ। ସେମିତି ଆପଣ ଯାହା ଉପରେ ଭରସା କରିଥିଲେ, ହୁଏତ ସେ ଆପଣଙ୍କ ଭରସା ଗୋଟେ ଥର ଭାଙ୍ଗି ଦେଇଛି। ସେ ଜାଗାରେ ଗୋଟେ ଭଲ ମଣିଷର କର୍ତ୍ତବ୍ୟ କ'ଣ ଜାଣିଛନ୍ତି ନା? ଗୋଟେ ଭଲ ମଣିଷର କର୍ତ୍ତବ୍ୟ ହେଉଛି ଏଇଟା କି ଯଦି ସେ ଆମର ଗୋଟେ ଥର ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇଛି, ଆମକୁ ଗୋଟେ ଥର ଆଘାତ ହେଇଛି, ତାକୁ ଆଉ ଗୋଟେ ସୁଯୋଗ ଦେବା ନିହାତି ଦରକାର। କାରଣ ଇଏ ମାନେ ନୁହେଁ କି ଆଉ ଗୋଟେ ସୁଯୋଗ ଦିଅନ୍ତୁ, ସେ ଆପଣଙ୍କ ଭଲ ପାଇବା, ଭରସା ଆଉ ବିଶ୍ୱାସକୁ ଭାଙ୍ଗିଦେବ, ଆପଣଙ୍କ ଭଲ ପାଇବା ଆଉ ଭରସା ବିଶ୍ୱାସକୁ ଭାଙ୍ଗିଦେବ। କେବେ ବି ନାହିଁ। ଗୋଟେ ଗୋଟେ ଥର ସୁଯୋଗ ଦିଅନ୍ତୁ। ଏଥିଲାଗିକା ଗୋଟେ କାମ କରନ୍ତୁ, ଆପଣ ତାକୁ ଯେତିକି ବି ଭଲ ପାଉଛନ୍ତି, ତାଠୁ ଅଧିକ ଭଲ ପାଆନ୍ତୁ। ଯଦି ଆପଣ ତାକୁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ ପାର୍ଟନର ସେ ହେବା ପାଇଁକା କି ଆପଣ ତାକୁ ମ୍ୟାରେଜ୍ କରିବା ପାଇଁକା, ସେ ଆପଣଙ୍କ ଭରସା ବିଶ୍ୱାସ ଭାଙ୍ଗି ଚାଲିଛି, ତାପରେ ବି ଆପଣ ତାକୁ କେମିତି ବଦଳାଇବେ? ସେ କେବଳ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ଭରସା ଆଉ ବିଶ୍ୱାସକୁ କେବେ ଭାଙ୍ଗିବନି। ତାର ଗୋଟେ ରାସ୍ତା ହେଉଛି, ଆପଣ ଯେତିକି ବି ଭଲ ପାଇବା ଦେଉଥିଲେ ଆପଣ ଭରସା ବିଶ୍ୱାସ ଭାଙ୍ଗିବା ପୂର୍ବରୁ ନା, ତାଠୁ ଅଧିକ ଭଲ ପାଇବା ଦିଅନ୍ତୁ। ଦେଖିବ, ଦିନେ ନା ଦିନେ ସେ ନିଶ୍ଚିତ ଆପଣ ଭରସା ବିଶ୍ୱାସ କେବେ ବି ଭାଙ୍ଗିବେନି। ସେ କେବଳ ଆପଣଙ୍କୁ ହିଁ ଭଲ ପାଇବେ, କେବେ ବି ଆପଣଙ୍କ ସହିତ ଚିଟ୍ କରିବେନି। କାହିଁକି? ଭରସା ବିଶ୍ୱାସକୁ ଭାଙ୍ଗି ଦେଉଛି, ତାପରେ ଆମେ ସେଠି ଭଲ ପାଇବା ଦରକାର ନା ନାହିଁ? ଭଲ ପାଇବା ଦେବା ଦରକାର ନା ନାହିଁ? ଯଦି ଆପଣମାନେ ଭାବୁଛନ୍ତି ଯିଏ ଆପଣଙ୍କର ଭରସା ଆଉ ବିଶ୍ୱାସକୁ ଭାଙ୍ଗିଛି, ଆପଣ ତାକୁ ମ୍ୟାରେଜ୍ କରିବା ପାଇଁ ଚାହାନ୍ତି, ତା ବିନା ଆପଣ ରହିପାରିବେନି, ତ ସେଠି ଆପଣ ଗୋଟେ କାମ କରନ୍ତୁ। ସେ ସତ ମାନିଲା କି ଆପଣଙ୍କ ଭରସା ବିଶ୍ୱାସକୁ ଭାଙ୍ଗିଛି, ଆପଣ ଜାଣିଲେ ସେ ଆପଣଙ୍କ ଭରସା ବିଶ୍ୱାସକୁ ଭାଙ୍ଗିଛି। ସବୁ ପିଲାଙ୍କ ମନରେ ଗୋଟେ ଡାଉଟ୍ ଥାଏ, ସେ ଜାଗାରେ ଆମେ ତାକୁ ଅଧିକା ଭଲ ପାଇବା ଦେବା ଦରକାର ନା ତାକୁ ଭଲ ପାଇବା ଦରକାର ନା ତାଠୁ ବ୍ରେକଅପ୍ କରିବା ଦରକାର? ଏଇଟା ସବୁ ପିଲାଙ୍କ ମନରେ ଗୋଟେ ଡାଉଟ୍ ଥାଏ। ମୁଁ କହିବି, ସେ ଜାଗାରେ ଆପଣ ଯେତିକି ଭଲ ପାଇବା ଦେଉଥିଲେ, ଆପଣ ଭରସା ବିଶ୍ୱାସ ଭାଙ୍ଗିଛି ନା, ତାଠାରୁ ଅଧିକ ଭଲ ପାଇବା ଦିଅନ୍ତୁ। କାହିଁକି ନା ଭଲ ପାଇବା ସହକାରେ ଗୋଟେ ମଣିଷ ସବୁକିଛି ବଦଳି ଦେଇପାରେ, ସବୁକିଛି ପରିବର୍ତ୍ତନ ହେଇଯିବେ ଦୁନିଆରେ, କେବଳ ଭଲ ପାଇବା ଥିଲେ ମନରେ। କାରଣ ବହୁତ ବହୁତ ବଡ଼ ବଡ଼ ହିଂସ୍ର ପଶୁ ବି ମଣିଷର ବୋଲ ମାନନ୍ତି। କାହିଁକି ଜାଣିଛନ୍ତି? କେବଳ ଏଇ ଭଲ ପାଇବା ଟିକେ ପାଇଁକା। ସେ ତାଙ୍କ ଗୋଟେ ମଣିଷଠୁ ନା ବହୁତ ସାରା ଭଲ ପାଇବା ପାଇଛନ୍ତି, ସ୍ନେହ ଆଦର ପାଇଛନ୍ତି, ତ ତାଙ୍କ ବୋଲ ମାନିବାକୁ ସେ ବାଧ୍ୟ ହେଇଯାନ୍ତି କେବଳ ଭଲ ପାଇବା ମାଧ୍ୟମରେ। ଗୋଟେ ଗୋଟେ ପାଗଳ, ଆପଣ ତାକୁ କେତେ ବି ବୁଝାନ୍ତୁ ବୁଝିବେନି। ଯଦି ଆପଣ ତାକୁ ଭଲ ପାଇବା ସହକାରେ ବୁଝେଇବେ ନା, ସେ ପାଗଳ ବି ଆପଣଙ୍କ କଥା ବୁଝିବ। କାହିଁକିନା ସେ ସେଠି ଭଲ ପାଇବା ପାଇଲା। ଭଲ ପାଇବାରେ ଏତେ ବି ପାୱାର ଅଛି। ଭଲ ପାଇବା ସହକାରେ ଆପଣ ସବୁକିଛି ବଦଳି ଦେଇପାରିବେ। ଆପଣ ଯାହାକୁ ଭଲ ପାଉଛନ୍ତି, ଆପଣ ଯାହା ଚାହୁଁଛନ୍ତି, ଆପଣ ତାକୁ ଲାଇଫ୍ ପାର୍ଟନର କରିବା ପାଇଁ, ସେ ଆପଣ ଭରସା ବିଶ୍ୱାସ ଗୋଟେ ଥର ଭାଙ୍ଗିଛନ୍ତି, ସେକେଣ୍ଡ ଟାଇମ୍ ଆପଣ ତାକୁ ତାଠୁ ଅଧିକ ଆପଣ ତାକୁ ଭଲ ପାଇବା ଦିଅନ୍ତୁ। ଦେଖିବେ, ସେ କେବେ ବି ଆପଣ ଭରସା ବିଶ୍ୱାସ ଆଉ ନେକ୍ସଟ ଟାଇମ୍ ଭାଙ୍ଗିବନି। ଆଉ ଯଦି ତାପରେ ବି ଭାଙ୍ଗିଲା, ସେକେଣ୍ଡ ଟାଇମ୍ ଭାଙ୍ଗିଲା, ତାପରେ ବି ଆପଣ ଭଲ ପାଇବା ଦିଅନ୍ତୁ, ମାଫ କରିଦିଅନ୍ତୁ। ଆଉ ଯଦି ଥାର୍ଡ଼ ଟାଇମ୍ ଭାଙ୍ଗିଲା, ଆପଣ ସେଠି କେବେ ବି ମାଫ କରନ୍ତୁନି। କାରଣ ମଣିଷକୁ ଗୋଟେ ସୁଯୋଗ ଦିଆଯାଏ, ସେ ସୁଯୋଗ ଆପଣ ତିନି ଥର ଦେଇସାରିଲେଣି। ସବୁ କିଛିର ଗୋଟେ ନା ଲାଷ୍ଟ ଥାଏ, ସେମିତି ତାର ଗୋଟେ ଏଣ୍ଡ ଆସିଗଲା, ତ ସେଇ ଜାଗାରେ ଆପଣ ସେଠି ବ୍ରେକଅପ୍ କରିଯାଆନ୍ତୁ। ହୁଏତ ଆପଣ ତା ଲାଇଫ୍ରୁ ଗଲା ପରେ ସେ ବୁଝିପାରିବ, ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ମଣିଷ ଥିଲା ମୋ ଲାଇଫ୍ରେ, ଯିଏ ମୋତେ ବହୁତ ସାରା ଭଲ ପାଇବା ଦେଉଥିଲା। ମୁଁ ଏତେ ବଡ଼ ଭୁଲ କଲା ପରେ ବି, ତା ଭରସା ବିଶ୍ୱାସକୁ ବାର ବାର ଭାଙ୍ଗିଲା ପରେ ବି ସେ ମୋତେ ଭଲ ପାଇବା ଦେଉଥିଲା। ସେତେବେଳେ ସେ ଆପଣଙ୍କୁ ଝୁରିବ। ଗୋଟେ ଥର ଆପଣ ତାକୁ ଆପଣଙ୍କ ଭଲ ପାଇବାଟା ଫିଲ୍ କରନ୍ତୁ ନା, ଆପଣ ଦୂରେଇ ଗଲା ପରେ ସେ ନିଶ୍ଚିତ ଆପଣଙ୍କ ଭଲ ପାଇବାକୁ ସେ ଫିଲ୍ କରିପାରିବ। ଯେତେବେଳେ ସେ ଆପଣଙ୍କ ଭଲ ପାଇବାଟାକୁ ଫିଲ୍ କରିପାରିବ ନା, ସବୁକିଛି ବୁଝିପାରିବ, ଗୋଟେ ଭରସା ବିଶ୍ୱାସ ଭାଙ୍ଗିଲେ କେତେ ଯେ କଷ୍ଟ ହୁଏ। ଆଉ ଯଦି ଆପଣ ତାକୁ ଚାହୁଁଛନ୍ତି ଆପଣ ଲାଇଫ୍ ପାର୍ଟନର ରଖିବା ପାଇଁ, ଆପଣ ତାକୁ ମ୍ୟାରେଜ୍ କରିବା ପାଇଁକା, ତ ଆପଣ ଅଧିକା ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ଯେଉଁ ଭୁଲଟେ କରିଛି ସେ ନା, ଆପଣଙ୍କଠୁ ଅଧିକ ଭଲ ପାଇବା ପାଇଲା ସେକେଣ୍ଡ ଟାଇମ୍ ସେ କେବେ ବି ଭୁଲ କରିବ। କାରଣ ପ୍ରତ୍ୟେକଟି ମଣିଷର ନା ଗୋଟେ ବିବେକ ଅଛି, ତା ବିବେକ ତାକୁ ବାଧା ଦେବ। ଗୋଟେ ପିଲା ମୋତେ ଏତେ ଭଲ ପାଉଛି, ଏତେ କଥା ଜାଣିଲା ପରେ ବି ମୁଁ ତା ଭରସା ବିଶ୍ୱାସକୁ ଭାଙ୍ଗିଛି, ମୋ ବିଷୟରେ ଜାଣିଲା ପରେ ବି ସେ ମୋତେ ଆଜି ବି ତାଠୁ ଅଧିକ ଭଲ ପାଇବା ଦେଉଛି। କେବେ ବି ଗୋଟେ ମଣିଷର ମନ କହିବନି ସେଭଳି ମଣିଷ ମନକୁ ଆଘାତ ଦେବା ପାଇଁକା, ତା ଭରସା ବିଶ୍ୱାସକୁ ଭାଙ୍ଗିବା ପାଇଁକା। ଆପଣ ଗୋଟେ କାମ କରନ୍ତୁ, ଯଦି କେହି ବି ଜଣେ ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଆପଣ ପାର୍ଟନର ହୁଅନ୍ତୁ, କେହି ବି ହଉ, କି କୌଣସି ସମ୍ପର୍କରେ ଯଦି ଆପଣଙ୍କ ଭରସା କିଏ ଭାଙ୍ଗି ଦେଉଛି, ଆପଣ ଗୋଟେ ଥର ସେ ସମ୍ପର୍କ କେବେ ଭାଙ୍ଗି ଦିଅନ୍ତୁନି। କାରଣ ଗୋଟେ ସମ୍ପର୍କ ନା ବହୁତ କଷ୍ଟରେ ଯୋଡ଼ା ହୁଏ। ଆପଣ ଗୋଟେ ଥର ତାଙ୍କୁ ସୁଯୋଗ ଦିଅନ୍ତୁ, ତାକୁ ଆଗଠୁ ଅଧିକ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ସେ କେମିତି ଆପଣ ଭରସା ଭାଙ୍ଗିବ। କେବେ ବି ଭାଙ୍ଗିବେନି। କେବଳ ଆପଣ ତାଙ୍କୁ ଥର ସୁଯୋଗ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଆନ୍ତୁ। ଭଲ ପାଇବା ଦ୍ୱାରା ମଣିଷ ଦୁନିଆରେ ସବୁ କିଛି ପରିବର୍ତ୍ତନ କରିଦେବ। ଆପଣ ଗୋଟେ ପାଗଳ ବି ପରିବର୍ତ୍ତନ ହେଇଯିବ ଗୋଟେ ଭଲ ପାଇବାରେ। ଆପଣ ଚାହିଁଲେ ଆପଣଙ୍କ ପାର୍ଟନର ନା ନିଶ୍ଚିତ ପରିବର୍ତ୍ତନ ହେଇଯିବ। ଯେଉଁ ପାର୍ଟନର ଆପଣ ଗୋଟେ ଥର ଭରସା ବିଶ୍ୱାସ ଭାଙ୍ଗିଛନ୍ତି, ଜୀବନ କାଳ ସେ କେବେ ବି ଆପଣ ଭରସା ବିଶ୍ୱାସ ଭାଙ୍ଗିବେନି। ଯଦି ଆପଣ ସେତିକି ଭଲ ପାଇବା ଦେଇପାରିବେ, ତାଠୁ ଅଧିକ ଭଲ ପାଇବା ଦିଅନ୍ତୁ। ଆଉ ବାର ବାର ଯଦି ସବୁ ଘଟଣା ଘଟୁଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଟାଇମ୍ ହେଇଗଲା, ତାପରେ ଆପଣ ସେ ଜାଗାରୁ କ୍ୱିଟ୍ କରିଦିଅନ୍ତୁ। କେବେ ବି ସେ ଲଭ୍ ସମ୍ପର୍କରେ ରୁହନ୍ତୁନି। ଆଉ ଯଦି ରହିବେ, ଆପଣ ବାର ବାର ଦୁଃଖ ପାଇବେ। କାରଣ ଏମିତି ବି ଲୋକ ଅଛନ୍ତି, ତାଙ୍କ ଚିନ୍ତାଧାରା, ମାଇଣ୍ଡ ସେଟଅପ୍ ଏମିତି ଥାଏ, ଇଏ ମୁଁ ଯାହା ବି ତ କରେ, ଇଏ ତ ମୋତେ କ୍ଷମା କରିଦେଉଛି, ମୁଁ ତ ସେମିତି ଲଭ୍ ରିଲେସନ୍ସିପ୍ ରହୁଛି, ତ ମୋତେ ତ ଫାଇଦା ହେଉଛି ନା, ସେ ଆପଣଙ୍କର ଫାଇଦା ଉଠାଇବ। ତିନିଥର ପରେ ଯଦି ହେଉଛି, କେବେ ବି ଆପଣ ସବୁର ଗୋଟେ ଲିମିଟ୍ ଥାଏ। ଯଦି ଗୋଟେ ଲିମିଟ୍ କ୍ରସ୍ କରୁଛି ନା, ଥାର୍ଡ଼ ଟାଇମ୍ ପରେ ଯଦି ନେକ୍ସଟ ଟାଇମ୍ ଏମିତି ଆପଣ ଭରସା ବିଶ୍ୱାସ କିଏ ଭାଙ୍ଗିଲା ନା, ଆପଣ ତାଠୁ ଦୂରେଇ ଯାଆନ୍ତୁ। ଆପଣ ଦୂରେଇ ଗଲା ପରେ ବି ସେ ଆପଣଙ୍କ ଭଲ ପାଇବାର ମହତ୍ତ୍ୱଟା ବୁଝିପାରିବ କି କିଏ ଗୋଟେ ମୋ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ପର୍ସନ୍ ଥିଲା, ଯେ ମୋତେ ବହୁତ ସାରା ଭଲ ପାଉଥିଲା, ମୋର ଏତେ ବଡ଼ ଭୁଲକୁ ବି ସେ କ୍ଷମା କରି ମୋତେ ଆହୁରି ଅଧିକା ଭଲ ପାଇବା ଦେଉଥିଲା। ସେତେବେଳେ ସେ ଆପଣଙ୍କୁ ବହୁତ ଥର ମିସ୍ କରିବ। ସେତେବେଳେ ସେ ଆପଣଙ୍କ ପ୍ରେମର ମୂଲ୍ୟଟାକୁ ବୁଝିପାରିବ। ଗୋଟେ ଥର ତାଙ୍କ ପ୍ରେମର ମୂଲ୍ୟ ବୁଝିବା ପାଇଁ ସୁଯୋଗ ଦିଅନ୍ତୁ। ଯଦି କେହି ବି ଆପଣ ଭରସା ଆଉ ବିଶ୍ୱାସକୁ ଭାଙ୍ଗୁଛନ୍ତି, ଆପଣ ସେଠି ଗୋଟେ କାମ କରନ୍ତୁ, ଆପଣ ଆଗଠୁ ତାଙ୍କୁ ଅଧିକା ଭଲ ପାଇବା ଦିଅନ୍ତୁ। ଯଦି ଆପଣ ତାକୁ ଚାହୁଁଛନ୍ତି ମ୍ୟାରେଜ୍ କରିବା ପାଇଁ, ଆପଣ ଲାଇଫ୍ ପାର୍ଟନର ସେ ହିଁ ବନ ଚାହୁଁଛନ୍ତି, ଆପଣ ତାକୁ ବହୁତ ସାରା ଭଲ ପାଆନ୍ତି, ତାକୁ ଗୋଟେ ଥର ସୁଯୋଗ ଦିଅନ୍ତୁ, ଆଗଠୁ ଅଧିକ ଭଲ ପାଇ ଦିଅନ୍ତୁ। ଦେଖିବେ ସେ ଦିନେ ଦିନେ ନିଶ୍ଚିତ ବଦଳିଯିବ ଆଉ ଆପଣଙ୍କୁ ବହୁତ ସାରା ଭଲ ପାଇବ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ନା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କାହା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ମୁଁ ତା ପାଇଁ ସଲ୍ୟୁସନ୍ ଆଣିଦେବି। ରହିଲି, ଲଭ୍ you all, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ।